କେନ୍ଦୁଝର ଜିଲ୍ଲା ଦେଓଝର ପଞ୍ଚାୟତର ଅଭାବୀ ଲୋକଙ୍କୁ ସରପଞ୍ଚ ଏବଂ ସମିତି ସଭ୍ୟ ତଥା ବିଜୁ ଛାତ୍ର ଜନତା ଦଳର ସଭାପତିଙ୍କର ରଜ ଭେଟି। ନେତା ଛୋଟ ହେଲେ ବି କାମ ତାଙ୍କର ମହାନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଓଝର ପଞ୍ଚାୟତର ସରପଞ୍ଚ ମଙ୍ଗଳ ମୁଣ୍ଡା ଏବଂ ସମିତି ସଭ୍ୟ ତଥା ବିଜୁ ଛାତ୍ର ଜନତା ଦଳର ଯୋଡ଼ା ବ୍ଲକ ସଭାପତି ଯୁଧିଷ୍ଠିର ପଲେଇ ନିଜ ପଞ୍ଚାୟତର ଅଭାବୀ ଲୋକଙ୍କୁ ରଜ ପର୍ବ ଉପଲକ୍ଷେ ନୂତନ ବସ୍ତ୍ର ଉପହାର ଦେଇଥିବା ଦେଖିବାକୁ ମିଳିଛି। ପୁରୁଷ, ମହିଳା, ଛୁଆମାନଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତ୍ର ଉପହାର ଦେଇ କରୋନା ସମୟରେ ଉପୁଜିଥିବା ଅଭାବ ଏବଂ ଅସୁବିଧାକୁ ଦୂର କରି ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଉଭୟ ପୂର୍ବରୁ ମକର ପାଇଁ ଏମିତି ବସ୍ତ୍ର ଉପହାର ଦେଇ ନିଜର ମହତ୍ପଣିଆ ଦେଖାଇଥିଲେ। ତେବେ ଉଭୟଙ୍କର ଏଭଳି କାର୍ଯ୍ୟକୁ ପଞ୍ଚାୟତବାସୀ ବେଶ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ସମସ୍ତ ଜନସାଧାରଣ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ଦିଲୀପ ନାୟକ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଯୋଡ଼ାରୁ ରତ୍ନାକର ମହାପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।